ଏଗୁଡ଼ାକ ହେଉଛି ତାଙ୍କର ଯେଉଁ ଆଦିବାସୀ ମହିଳା ବ୍ୟବହାର କରୁଥିବା କିଛି ଅଳଙ୍କାର, ମାନେ ଖଡ଼ୁଟା। ତ ଏଇଟା କିଛି ଆଦିବାସୀମାନଙ୍କର ଯେଉଁ କଙ୍କଣଟା, ଏଇଟା ତାଙ୍କର ଯେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟଟା। ନମସ୍କାର, ମୁଁ ଜଗା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗା ଅନ୍ତରକୁ। ତ ଆଶା କରୁଛି ଆପଣମାନେ ତ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ମୁଁ ବି ଏଇଠି ଭଲରେ ଅଛି। ବର୍ତ୍ତମାନ ମୁଁ ଆଜି ଯିବି, ଆଜିର ବ୍ଲଗ୍ସରେ ଆପଣଙ୍କୁ କୋରାପୁଟ ଟ୍ରାଇବାଲ୍ ମ୍ୟୁଜିୟମଟା ବହୁତ ଦେଖେଇବି। ଆଉ କୋରାପୁଟ ଟ୍ରାଇବାଲ୍ ମ୍ୟୁଜିୟମଟା ସେଠି ଆଦିବାସୀମାନଙ୍କର ବହୁତ କିଛି ପାରମ୍ପରିକ ଜିନିଷ ଯାହା କିଛି ଅଛି, ମୁଁ ସେଇଟା କିଛି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ତ ମୁଁ ଏବେ ଜୟପୁରରେ ଅଛି ଆଉ ମୁଁ ଯିବି କୋରାପୁଟ। ତ ଦେଖାଯାଉ କେତେବେଳେ ମୋର ଗାଡ଼ି ପହଞ୍ଚିବ ଆଉ ମୁଁ ଚେକିଂ କରିବି ବର୍ତ୍ତମାନ। ଆଉ ବର୍ତ୍ତମାନ ଏବେ କୋରାପୁଟର ଯେଉଁ ମେନ୍ ରୋଡ଼ଟା, ଏଇଟା ହେଉଛି କୋରାପୁଟ ଯିବା ପାଇଁ। ତ ମୁଁ ଜଗିଛି ବର୍ତ୍ତମାନ ଏବେ ଟାଉନସିପ୍ରୁ ବାହାରକୁ ଆସିନା। ତ ଏବେ ମୁଁ ଲିଫ୍ଟରେ ଯିବି। ତ ବର୍ତ୍ତମାନ ଜଗିଛି ଆଉ ସେଠି ଗଲା ପରେ ଦେଖିବି କୋରାପୁଟରେ ଆଉ ଯଦି କିଛି ଟ୍ରାଇବାଲ୍ ମ୍ୟୁଜିୟମ୍ ଛଡ଼ା ଯଦି ଆଉ ଯଦି କ'ଣ ଅଛି ଅଲଗା କିଛି, ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ପାରେ। ତ ମୋର ମେନ୍ ଆଜିର ଭ୍ଲଗ୍ସରେ ତ ମୁଁ କୋରାପୁଟ ଟ୍ରାଇବାଲ୍ ମ୍ୟୁଜିୟମଟା ହିଁ ଆଣିବି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଲିଫ୍ଟ ମିଳୁଛି ନା ନାହିଁ। ତ ବର୍ତ୍ତମାନ ଲିଫ୍ଟକୁ ଜଗିଛି, ବର୍ତ୍ତମାନ ୱେଟ୍ କରିଛି କେତେବେଳେ ଆସିବ। ଟୁ କୋରାପୁଟ ପାଖାପାଖି 20 କିଲୋମିଟର ଡିଷ୍ଟାନ୍ସଟା ହୁଏ। ତ ମୁଁ 20 କିଲୋମିଟର ଡିଷ୍ଟାନ୍ସରେ ମୁଁ ହିଁ ଚେକିଂ କରିବି। ତ ଦେଖାଯାଉ ଗାଡ଼ି କେତେବେଳେ ଆସୁଛି। ତ ଫାଇନାଲି ମୋତେ କୋରାପୁଟ ଯାଏ ତ ମୋତେ ଲିଫ୍ଟ ମିଳିଗଲା। ଭାଇମାନେ ଯାଉଥିଲେ, ତ ବର୍ତ୍ତମାନ ଯାଉଛୁ। ଆଉ ଏଇଟା ତ ମୋର ଫାଷ୍ଟ ଚେକିଂ ମାନେ ମୋର ବ୍ଲଗ୍ସରେ। Thank you, ଧନ୍ୟବାଦ। ଓକେ ଭାଇ। ତ ବର୍ତ୍ତମାନ ଚାଲନ୍ତୁ, କୋରାପୁଟକୁ ଗଲା ପରେ ଆପଣଙ୍କର ଟ୍ରାଇବାଲ୍ ମ୍ୟୁଜିୟମଟା କିଛି ବୁଲିବେ। ତ ଟ୍ରାଇବାଲ୍ ମ୍ୟୁଜିୟମଟା ଗଲା ପରେ ଆପଣଙ୍କୁ ଦେଖାଉଛି। ଜୟପୁର ଟୁ କୋରାପୁଟ ଯାଏ ମୋତେ ଲିଫ୍ଟ ମିଳିଗଲା। ଓକେ କୃଷ୍ଣ ଭାଇ, ନମସ୍ତେ। ଆସୁଛି। ତ ବହୁତ ବହୁତ ଧନ୍ୟବାଦ। ତ ତାଙ୍କେ ବର୍ତ୍ତମାନ ଯିବେ ତାଙ୍କେ ବିଜୟନଗରମ। ଓକେ ଭାଇ, ହାପି ଜର୍ଣ୍ଣି। ତ ଭାଇ, ମୋତେ ଜୟପୁରରୁ କୋରାପୁଟ ଯାଏଁ ମୋତେ ଲିଫ୍ଟଟା ମିଳିଗଲା। ବର୍ତ୍ତମାନ ମୁଁ ପହଞ୍ଚିଗଲି। ଏବେ ବର୍ତ୍ତମାନ ଯିବି ଟ୍ରାଇବାଲ୍ ମ୍ୟୁଜିୟମକୁ। ଆଉ ତାଙ୍କେ ବିଜୟନଗରମ ଯାଉଥିଲେ, ଆକ୍ଚୁଆଲି ବିଜୟନଗରମ ଯାଉଥିଲେ। ତ ମୋତେ ଆଣିକିନା କୋରାପୁଟ ଯାଏଁ ମାତ୍ର 22 କିଲୋମିଟର ଖଣ୍ଡେ ମୋତେ ଲିଫ୍ଟରେ ପଳେଇ ଆଇଲି। ଯାହା ହଉ ମୁଁ ପଳେଇ ଆସିଲି। ଏଇଟା ହେଉଛି କୋରାପୁଟ ଆଉ ଟ୍ରାଫିକ୍ ଛକଟା ଏଇଟା। ତ କୋରାପୁଟରୁ ମୁଁ ଯିବି ଟ୍ରାଇବାଲ୍ ମ୍ୟୁଜିୟମକୁ। ଟ୍ରାଇବାଲ୍ ମ୍ୟୁଜିୟମ ତ ମୁଁ କେବେ ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍ ତ ଯାଉଛି। ତ କାହାକୁ ଜଣକୁ ପଚାରିବାକୁ ପଡ଼ିବ, ନାଇଁ ତ ମୁଁ ଲୋକେସନଟା ମୁଁ ବର୍ତ୍ତମାନ ମୁଁ ଯେଉଁଠି ଅଛି ସେଇଠୁ 1.2 କିଲୋମିଟର, ମାନେ ମୋତେ ଚାଲିକି ଗଲେ 4 ମିନିଟ୍ ଲାଗିପାରେ ଟ୍ରାଇବାଲ୍ ମ୍ୟୁଜିୟମଟା। ତ ଦେଖିବା।
In 300 meters, sharp
ତ ଭାଇ, ବସଷ୍ଟାଣ୍ଡରୁ 1 କିଲୋମିଟର ଟ୍ରାଇବାଲ୍ ମ୍ୟୁଜିୟମଟା। ଚାଲି ଚାଲିକିନା ମୁଁ ତ ପ୍ୟାଡେଲରେ ଯିବି। 1 କିଲୋମିଟର ଏଇଟା ମୋ ପାଇଁ କିଛି ନୁହଁ, ଆରାମସେ ପଳେଇବି। ତ ବର୍ତ୍ତମାନ ଆଉ ସେଠି ଗଲା ପରେ ଆପଣଙ୍କୁ ଦେଖେଇବି ସେଠୁ କିଛି ଦୃଶ୍ୟ। ତ ଟ୍ରାଇବାଲ୍ ମ୍ୟୁଜିୟମକୁ ବର୍ତ୍ତମାନ ପହଞ୍ଚି ଯାଇଛି। ଏଇଟା ହେଉଛି କୋରାପୁଟର ଟ୍ରାଇବାଲ୍ ମ୍ୟୁଜିୟମଟା ଆଉ ଆଦିବାସୀ ସଂଗ୍ରହାଳୟ, ଯେଉଁଟାକି କୋରାପୁଟର। ଆଉ ଏଇଠି କୋରାପୁଟରେ ଯେତିକି ସବୁ ଆଦିବାସୀମାନେ ଅଛନ୍ତି, ଯେତେ ସବୁ ଆଦିବାସୀମାନେ ଅଛନ୍ତି, ତାଙ୍କର କିଛି ଆଗକାଳରେ ଯେଉଁଟା ପୂର୍ବକାଳରେ ଯେଉଁଟା ୟୁଜ୍ କରୁଥିଲେ, ବର୍ତ୍ତମାନ ସେଇଟା ଲୋପ ପାଇବାରେ ବସିଲାଣି। ସେଗୁଡ଼ାକ ବର୍ତ୍ତମାନ ମ୍ୟୁଜିୟମରେ ଅଛି। ମୁଁ ତ ଦେଖିବା ପାଇଁ ମୋ ପାଇଁ ତ ବହୁତ ବଡ଼ କଥା, କାରଣ ମୁଁ ତ ଏମିତି ଆଦିବାସୀମାନଙ୍କର କଲଚର ହିସାବରେ ଜାଣିବା ପାଇଁ ମୋର ବହୁତ ଇଚ୍ଛା। ଆଉ ମୁଁ ତ ତାଙ୍କର ରିଲେଟେଡ଼ ଭିଡ଼ିଓଟା ବନାଉଛି। ତ ମୁଁ କିନ୍ତୁ ବହୁତ କିଛି ଜିନିଷ ତ ଯେଉଁଟା ୟୁଜ୍ କରନ୍ତି ଘରେ ଟ୍ରାଇବାଲ ମାନେ ଆଦିବାସୀ ମାନେ, ତାଙ୍କର ତ ମୁଁ କିଛି ବହୁତ କିଛି ମୁଁ ବଣ୍ଡା ଭିଲେଜର, ଯେମିତି ଗଦବା ଟ୍ରାଇବ୍ସର, ବଣ୍ଡା ଟ୍ରାଇବ୍ସର ଆପଣମାନଙ୍କୁ ଦେଖେଇଥିଲି। କୋରାପୁଟର ଟ୍ରାଇବାଲ ମ୍ୟୁଜିୟମକୁ ଯାଉଛି ଆଉ କିଛି ଦେଖିବି ଆପଣଙ୍କୁ। ଏଇଟା ହେଉଛି କୋରାପୁଟର ଟ୍ରାଇବାଲ ମ୍ୟୁଜିୟମଟା।
আছে, ଡୁଡୁଙ୍ଗା আছে, ନାଚବା ବାଜା ମହରି ସବୁ।
ତ ବର୍ତ୍ତମାନ ମୁଁ ଯାଉ, ତ ଦେଖିବା ସେଠି ଗଲା ପରେ ଆପଣମାନଙ୍କୁ କିଛି ମୁଁ ସେୟାର କରିପାରେ। ତ ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି ଗୋଟେ ମ୍ୟୁଜିୟମକୁ, କେବେ କୋଉଠି ଯାଇନଥିଲି। ଆଉ ଆପଣଙ୍କୁ ଫ୍ରଣ୍ଟରେ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଦେଖାଯିବ ଯେ କୋରାପୁଟ, ମାଲକାନଗିରି, ରାୟଗଡ଼ାର କିଛି ତାଙ୍କର ନବରଙ୍ଗପୁରର କିଛି ଏ ଯେଉଁ ଫୋକ୍ ଡ୍ୟାନ୍ସଟା ଅଛି ତାଙ୍କର ଢେମସା କଲଚରଟା, ଯେଉଁଟା ଢେମସା ନାଚଟା, ତ ସେଇ ଯେଉଁ ଷ୍ଟାଚୁଟା ବନେଇଛନ୍ତି। ଆଉ ଏଇଟା କିଛି ତାଙ୍କର ଇନଷ୍ଟ୍ରୁମେଣ୍ଟ ଧରିକିନା ଯେଉଁ ବାଦ୍ୟଯନ୍ତ୍ର ଯାକ ସେଗୁଡ଼ାକ ବଜେଇଥାନ୍ତି। ତ ଆପଣଙ୍କୁ ଷ୍ଟାର୍ଟିଂ ଫ୍ରଣ୍ଟରେ ଆପଣଙ୍କୁ ଏମିତି ଦେଖିବାକୁ ମିଳିଥାଏ। ତ ଏଇଟା ତ ଚାଲନ୍ତୁ, ଏଣ୍ଟ୍ରି ଗେଟ୍ଟା ତ ବର୍ତ୍ତମାନ ଅଛି କୁଆଡ଼େ। ତ ଏଇଟା ହେଉଛି ଫାଷ୍ଟ ଏଣ୍ଟ୍ରିଟା ଆପଣ ଦେଖିବାକୁ ମିଳିବ। ଏଇଟା କି ତାଙ୍କର ୱାର୍ଣ୍ଣିଂଟା ଦେଇଛନ୍ତି, ସୂଚନା ଦେଇଛନ୍ତି କିଛି। ଆଉ ଫାଷ୍ଟ ଗେଟ୍ଟା ଆପଣଙ୍କୁ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଏମିତି ଯେଉଁ ଷ୍ଟାଚୁଟା ବନା ହେଇଛି, ଏଇଟା ବୋଧେ କିଛି ବଣ୍ଡା କଲଚରର। ଆଉ ଏଇଠି କିଛି ତାଙ୍କର ରୁମ୍ କରାହେଇଛି। ଆଉ ଏ ଭିତରେ ମଧ୍ୟ ବହୁତ କିଛି ଜିନିଷ ଅଛି, ଯେଉଁଟାକି ଆଦିବାସୀମାନେ ତାଙ୍କର ହସ୍ତଶିଳ୍ପଟା ମାନେ ହାତରେ ଯେଉଁଟା ତିଆରି କରିଥିଲେ, ସେଗୁଡ଼ାକ ବର୍ତ୍ତମାନ ଏଇଟା ରଖାହେଇଛି। ଆଉ କିଛି ବୁକ୍ଟା ଆପଣଙ୍କୁ ଏଠି ମିଳିବ ଲାଇଫ୍ ଏଇଟା, ଯେଉଁଟାକି ଆପଣମାନେ ଆଦିବାସୀମାନଙ୍କର କଲଚର ଉପରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ବୁକ୍ରେ ମଧ୍ୟ ଆପଣମାନେ ପଢ଼ିପାରିବେ। ତାପରେ ଏଇଟା ହେଉଛି ଭିତରକୁ ଯିବା ପାଇଁ ଗେଟ୍ଟା। ତ ଭିତରକୁ ଆପଣଙ୍କୁ ଫାଷ୍ଟ ଏଣ୍ଟ୍ରି କଲା ପରେ ଆପଣଙ୍କୁ କେମିତି ଦେଖାଯିବ ମିଳିବ। ଏଇଟା ହେଉଛି କିଛି ତାଙ୍କର ଯେଉଁ ଦେବାଦେବୀମାନଙ୍କର ଯେଉଁ ଆଦିବାସୀ ଯେଉଁ ପୂଜା କରୁଥିଲେ, ସେଇଟା ଆଗକାଳରେ ଏମିତି ରଖୁଥିଲେ। ଆଉ ଏଇଟା କିଛି କ'ଣ ମୁଁ ତ ଏତେ ଜାଣିନି ଏଇଟାକୁ। ଏଇଟା ହେଉଛି ସଫାରି ତାଙ୍କର ଆଗକାଳରେ ଯେଉଁଟା ୟୁଜ୍ କରୁଥିଲେ। ଆଉ ଏଇଟା କି ତାଙ୍କର ଯେଉଁ ପୂଜା କରିବା ପାଇଁ ବୋଧେ ଏଇଟା ରଖୁଥିଲେ ଏଇଟା, ତ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏଇଟା କିଛି ଯେଉଁ ତାଙ୍କର ଯେଉଁ ପାଞ୍ଜି ପତ୍ର ଯେଉଁଟା କହନ୍ତି, ମାନେ ଭାଗବତ ଗୀତା ରଖାହେଇଛି। ଆଉ ତାଙ୍କର ଯେଉଁ ଜ୍ୟୋତିଷ ମାନେ ଯେଉଁଟା ୟୁଜ୍ କରୁଥିଲେ, ସେଇଟା ରଖାହେଇଛି ଏଇଟା। ତ ତାପରେ ଆପଣଙ୍କୁ ନେକ୍ସଟ ରୁମ୍କୁ ଗଲେ ଆପଣ କିଛି ଏଇଟା ନିଜ ହାତରେ ବନେଇଛନ୍ତି ସେମିତିରେ ଦେଖିବାକୁ ମିଳିବ। ଆଉ କିଛି ଅଳଙ୍କାର ଯାକ ଆପଣଙ୍କୁ ସେକେଣ୍ଡ ରୁମ୍ରେ ଦେଖିବାକୁ ମିଳିଥାଏ। ଆଉ ସେଠି ଗୋଟେ ଷ୍ଟାଚୁ ରଖାହେଇଛି, ଯେଉଁଟାକି ଷ୍ଟାଚୁଟା ସେଇଟା ହେଉଛି ଆଦିବାସୀମାନଙ୍କର ଯେଉଁ ଥିଲା ତାଙ୍କର କଷ୍ଟ୍ୟୁମଟା, ସେଇଟା ପିନ୍ଧିକିନା ରଖାହେଇଛି। ଏପଟେ କିଛି ଅଳଙ୍କାର ତାଙ୍କର ଯେଉଁଟା ମାଳି ପାଳି ଯେଉଁ ୟୁଜ୍ କରୁଥିଲେ, ନାକରେ କାନରେ ଯେଉଁଟା ୟୁଜ୍ କରୁଥିଲେ, ସେଗୁଡ଼ାକ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ଆଉ ବର୍ତ୍ତମାନ ଭଲ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ତାପରେ ଆପଣଙ୍କୁ ନେକ୍ସଟ ରୁମ୍ରେ ଗଲେ ତାଙ୍କର ହସ୍ତଶସ୍ତ୍ର କିଛି ଆପଣଙ୍କୁ ଦେଖିବାକୁ ମିଳିବ ଏମିତି। ଆଉ ଏଇଟା ହେଉଛି ତାଙ୍କର ଯେଉଁ ଶିକାର କରିବା ପାଇଁ ଗଲାବେଳେ ହାତରେ ଧନୁଶର ଆଉ ଧନୁତୀର ଧରିକି ଯାଉଥିଲେ ଯେଉଁଟା, ସେଇଟା ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏଇଟା କିଛି ଅସ୍ତ୍ରଶସ୍ତ୍ର ତାଙ୍କର ଯେଉଁ ଷ୍ଟୋନ୍ର ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ତାଙ୍କର ଟାଙ୍ଗିଆ ରଖାହେଇଛି, ଧନୁତୀର ରଖାହେଇଛି। ଆଉ ଯେଉଁ ଏଇଟା ଯେଉଁ ତାଙ୍କର ଲୋକାଲ ଯେଉଁ ଛୁରୀ ଥିଲା, ଖଣ୍ଡା, ସେଗୁଡ଼ାକ ସବୁ ରଖାହେଇଛି ଏଇଠି। ତ ସେଗୁଡ଼ାକ ସବୁ ଦେଖିବାକୁ ମିଳିବ। ଏଇଟା ଯେଉଁ ଟାଙ୍ଗିଟା, ତ ଏଗୁଡ଼ାକ ସବୁ ୟୁଜ୍ କରୁଥିଲେ, ସେଗୁଡ଼ାକ ଦେଖିବାକୁ ମିଳିବ। ତ ଆର ଉପରେ ମଧ୍ୟ ବହୁତ କିଛି ଜିନିଷ ରଖିଛନ୍ତି, ହତିଆର ଯାକ, ତ ସେଗୁଡ଼ାକ ମିଳିବ। ତ ଏଇଟା ତାଙ୍କର ଯେଉଁ କଷ୍ଟ୍ୟୁମଟା, କେରେଙ୍ଗଟା ଯେଉଁଟା ବା ରିଙ୍ଗା, ସେଇଟା ଏଇଠି ଦେଖିବାକୁ ମିଳିବ। ଆଉ ଏଇଠି ତ ବହୁତ କିଛି ମୁଦ୍ରା ରଖାହେଇଛି, ଯେଉଁଟାକି ଆଦିବାସୀମାନେ ୟୁଜ୍ କରୁଥିଲେ। ଆଉ କିଛି ତାଙ୍କର କିଚେନ୍ ଟୁଲ୍ ଗୁଡ଼ାକ, କିଛି ପୂଜା କରିବା ଜିନିଷ କିଛି। ଆଉ ସେଇଟା ହେଉଛି କେରେଙ୍ଗଟା। ତ ଏମିତି ସବୁ ରଖାହେଇଛି। ସେଇଟା କିଛି ସ୍ମୋକିଂ କରିବା ପାଇଁ। ଆଉ ଏଇଟା କିଛି ତାଙ୍କର ସିନ୍ଦୁକ ଗୁଡ଼ାକ ରଖୁଥିଲା। ତ ଏଇଟା ସବୁ ରଖାହେଇଛି ସବୁ ତାଙ୍କର। ତ ବର୍ତ୍ତମାନ ଆଉ ଗୋଟେ ତାପରେ ଥାର୍ଡ ନମ୍ବରକୁ ଦେଖିଲେ, ଆପଣଙ୍କ ରୁମ୍କୁ ଦେଖିଲେ, ତ ତାଙ୍କର କିଛି ଯେଉଁ କୁଡ଼ିଆଟା ରହୁଥିଲା ଆଗରେ ଆଗକାଳରେ, ଯେଉଁଟା ଚାଳ ଘରଟା, ସେଇଟା ଦେଖିବାକୁ ମିଳିବ। ଆଉ ଯେଉଁ ଘରେ ଯାହା କିଛି ରଖୁଥିଲେ ତାଙ୍କର ମାନେ ୟୁଜ୍ କରିବା, ଚାଷ କରିବା ପାଇଁ ଯେଉଁ ଲଙ୍ଗଳ ଆଉ ଢିଙ୍କି, ଯେଉଁ ଚକି, ଯେଉଁ ଯେକୌଣସି ଜିନିଷ, କୁଲା, ଏଗୁଡ଼ାକ ମାନେ ବେସିକ୍ ଜିନିଷ ଯାକ ଯେଉଁଟାକି ଘରେ ରଖୁଥିଲେ, ସେଗୁଡ଼ାକ ଆପଣଙ୍କୁ ଦେଖିବାକୁ ମିଳିବ। ତ ତାପରେ ଆପଣଙ୍କୁ ଯିବାକୁ ପଡ଼ିବ। ଏଇଟା କୁହାଯାଇଛି କୋରାପୁଟ ସାଂସ୍କୃତିକ ବିଭବ। ତ ତାପରେ ଗଲା ପରେ ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ ମଧ୍ୟ ଆଉ କିଛି ଦେଖିବାକୁ ମିଳିବ। ଏଇଟା ହେଉଛି କିଛି ତାଙ୍କର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ। ତ ଏମିତି ସବୁ ଦେଖିବାକୁ ମିଳିଥାଏ ୟାଙ୍କର। ତ ସବୁ ରଖାହେଇଛି ବର୍ତ୍ତମାନ। ତ ଏଇଟା କି ତାଙ୍କର ଯେଉଁ ମାଟିରେ ଯେଉଁ ବନେଇଥିଲେ, ଆଉ ସେଇଟା ମାଟିରେ ଯେଉଁ ବନେଇଥିଲେ, ସେଗୁଡ଼ାକ ଆପଣଙ୍କୁ ଦେଖିବାକୁ ମିଳିବ।
ତ ଏଇଟା କିଛି ତାଙ୍କର ରଖାହେଇଛି କୁଡ଼ିଆ ଘରରେ। ତ ଏଇଟା ସେମାନେ କିଛି ରଖିଥିଲେ, ମାନେ ବନେଇଥିଲେ। ସେଇଟା ହେଉଛି ତାଙ୍କର ତ ବର୍ଷା ବେଳେ ତାଙ୍କେ ୟୁଜ୍ କରିଥାନ୍ତି, ଯେତେବେଳେ ଛତା ନଥିଲା, ତ ସେଇଟା ସେମାନେ ୟୁଜ୍ କରୁଥିଲେ, ସେଇଟା ଦେଖିବାକୁ ମିଳୁଛି। ଆଉ କିଛି ମାଟି ହାଣ୍ଡିଟା ଆପଣଙ୍କୁ ଦେଖିବାକୁ ମିଳିବ, ଏଇଠି ତାଙ୍କେ ରଖିଛନ୍ତି। ତ ତାପରେ ଆପଣଙ୍କୁ ଯେଉଁ ସିକାଟା, ସିକାରେ ଯେଉଁ ଝୁଲା ହେଇଛି, ସେଇଟା ସିକାଟା ମିଳିବ। ଆଉ ଯେଉଁ ଆପଣମାନେ ଯେଉଁ ଆଗକାଳରେ ଯେଉଁ ଧାନ ରଖୁଥିଲେ, ସେଇଟା କିଛି ଦେଖିବାକୁ ମିଳିବ ଏଇଠି। ଆଉ ଆଗକାଳରେ ଯେଉଁ ଧାନ ରଖୁଥିଲେ, ସେଇଟା ସେ ଯେଉଁ ରଖା ହେଇଛି, ସେଇଟା ଯେଉଁ ହାଇଟ୍ ହେଇକିନା, ସେଇଟା ହେଉଛି ଧାନ ରଖିବା ପାଇଁ ବୋଲି ୟୁଜ୍ କରୁଥିଲେ, ଆପଣଙ୍କୁ ସେଇଟା ଦେଖିବାକୁ ମିଳିବ ଏଇଠି। ଆଉ ଏଇଟା କିଛି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଦେଖିବାକୁ ମିଳିବ ଏମିତି। ଆଉ ଏଇଟା କିଛି ତାଙ୍କର ସବୁ ଶିଆଳି ପତ୍ରରେ ବନା ହେଇଛି ଏଇଟା। ଆଉ ଏଇଟା କ'ଣ ପାଇଁ ତ ୟୁଜ୍ କରାଯାଏ, ମୁଁ ଏତେ ଜାଣିନି। ମୋତେ ଯାହା ଲାଗୁଛି, ମାନେ ଏଇଟାକୁ ବେକରେ ଗଳେଇକି କିଛି ନାଚିବା ପାଇଁ ବୋଧେ ୟୁଜ୍ କରିଥାନ୍ତି। ତାର ନେମିଂ ବି କିଛି କରିନାହାନ୍ତି, ମୋତେ ଏତେ କିଛି ତାର ନଲେଜ ନାହିଁ। ଏଇଟା ହେଉଛି କୋରାପୁଟର ମ୍ୟାପ୍ଟା, କିଛି ଆପଣଙ୍କୁ ଦେଖିବାକୁ ମିଳିବ। ତ ଭାଇ, ଏଇଟା ସବାରିଟା ତାଙ୍କେ ଯେଉଁ ଆଗକାଳରେ ଯେଉଁଟା ମ୍ୟାରେଜ୍ ପାଇଁ ବୋଲିକିନା ୟୁଜ୍ କରୁଥିଲେ, ତ ସେଇଟା ସବାରିଟା ଏଇଟା। ତ ଆପଣଙ୍କୁ ଏଇଟା ହିଁ ଫ୍ରଣ୍ଟରେ ହିଁ ଦେଖିବାକୁ ମିଳିଥାଏ। ତ ଏଇଟା କିଛି ବହୁତ ସାରା ଆଦିବାସୀମାନଙ୍କର କିଛି ରହିଛି। ତ ଭାଇ, ଏଇଟା ହରିଣର କିଛି ଶିଙ୍ଗଟା ବୋଧେ ଲାଗିଛି ଆଙ୍କର। ଭାଇ, ମୁଁ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରୁଛି। ଆଉ ଏଇଟା କିଛି ତାଙ୍କର ଯେଉଁ ଜୁଏଲାରୀଟା ଏଇଟା ସେମାନେ ୟୁଜ୍ କରୁଥିଲେ ଯେଉଁଟା ଆଗ କାଳରେ। ପାଦର ଅଳଙ୍କାର, ପାଦର ବଳା ପାଉଲ ଆଣ୍ଡ ଆଦିବାସୀ ରମଣୀ ବିଭିନ୍ନ ରକମର ଆସ୍ଚା ସୂତା ପରିଧାନ କରନ୍ତି। ତ ଏଇଟା ତାଙ୍କର ଯେଉଁ ଆଗକାଳରେ ଯେଉଁଟା ୟୁଜ୍ କରୁଥିଲେ। ମୁଁ ତ ଆପଣମାନଙ୍କୁ ଯେଉଁ ବଣ୍ଡା ଟ୍ରାଇବ୍ସର ଆଉ ଗଦବା ଟ୍ରାଇବ୍ସର କିଛି ଯେଉଁ ଦେଖେଇଥିଲି, ମାନେ ଶୁଙ୍ଗ ସିଙ୍ଗା, ଯେଉଁ ତାଙ୍କର ରିନାଙ୍ଗବୋ, ଏଗୁଡ଼ାକ ୟୁଜ୍ କରୁଥିଲେ। ତ ସେମିତି ଆଙ୍କର କିଛି ଅଛି, ମାନେ ଯେଉଁ ଟ୍ରାଇବାଲ ଆଗକାଳରେ ଯେଉଁଟା ସେମାନେ ୟୁଜ୍ କରୁଥିଲେ, ତ ସେମିତି କିଛି ଅଳଙ୍କାର ଯାକ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଇଠି ତ ଦେଖାଉଛି ବର୍ତ୍ତମାନ। ତ ଏଇଟା ହେଉଛି ତାଙ୍କର ଅଳଙ୍କାର, ଯେଉଁଟା ପାଦରେ ଯେଉଁଟା ୟୁଜ୍ କରୁଥିଲେ, ମାନେ ପାଉଁଜି, ଏଗୁଡ଼ାକ ସବୁ ସେମାନେ ୟୁଜ୍ କରୁଥିଲେ। ତ ବର୍ତ୍ତମାନ ଏବେ ତ ଏଗୁଡ଼ାକ ୟୁଜ୍ କରୁନାହାନ୍ତି। ଆଉ ଏଗୁଡ଼ାକ ସବୁ ପାଦରେ ସବୁ ୟୁଜ୍ କରୁଥିଲେ, ଗୋଡ଼ରେ। ତ ଏଇଟା କିଛି ତାଙ୍କର ଲୋକାଲ ମାର୍କେଟର ଫଟୋଟା। ଆଉ ଏଇଟା ତାଙ୍କର କିଛି କଲଚରଟା ହେଇପାରେ, ମାନେ କି କ'ଣ ଗୋଟେ ପର୍ବପର୍ବାଣିଟା ହେଇପାରେ। ତ କୋରାପୁଟରେ ତ ଚୈତା ପର୍ବ ହିଁ ମେନ୍, ତ ସେଇଟା ହେଇପାରେ। ଏଇଟା କିଛି ତାଙ୍କର ଲୋକାଲ ଫୁଡ଼ଟା। ଏଇଟା ହେଉଛି କୋରାପୁଟ ଆଦିବାସୀ। ତ ଏଇଟା କିଛି ଆଦିବାସୀଙ୍କ ହାତ ତିଆରି ଜିନିଷଟା ଆଗରେ। ତ ଭାଇ, ଏଇଟା କିଛି ଯେଉଁ ମାଣ୍ଡିଆ ତାଙ୍କେ ଯେଉଁ କଲେକ୍ଟ କରିଛନ୍ତି, ସେଇଟା ଏଇଟା। ଆଉ ଯେଉଁ ଏଇଟା ହେଉଛି ତାଙ୍କର ଯେଉଁ ହାତରେ ଯେଉଁ କଡ଼ୁଟା ୟୁଜ୍ କରୁଥିଲେ, ମାନେ ଖଡ଼ୁଟା ଯେଉଁଟା ହାତରେ ଯେଉଁଟା ୟୁଜ୍ କରୁଥିଲେ ପିନ୍ଧିବା ପାଇଁ, ସେଇଟା ବର୍ତ୍ତମାନ ଏଇଟା ଅଛି। ତ ଆପଣଙ୍କୁ କେମିତି ଦେଖିବାକୁ ମିଳିବ। ଆଉ ଏଇଟା କିଛି ରିଙ୍ଗଟା, ହାତରେ ମୁଦିଟା ଯେଉଁଟା, ତ ଏଇଟା ଆପଣଙ୍କୁ ରିଙ୍ଗଟା କିଛି ଦେଖିବାକୁ ମିଳିବ। ଆଉ ଏଇଟା ଗୋଡ଼ରେ କିଛି ଯେଉଁ ତାଙ୍କେ ୟୁଜ୍ କରୁଥିଲେ ବର୍ତ୍ତମାନ, ମାନେ ୟୁଜ୍ କରୁଥିଲେ, ଏଇଟା ଯେଉଁ ଗୋଡ଼ରେ ୟୁଜ୍ କରିବା ପାଇଁ ବୋଲି। ଆଉ ଏଇଟା ନଜ୍ରେ ରିଙ୍ଗ ଫର୍ ନଜ୍। ଆଉ ଏଇଟା ଯେଉଁ ତାଙ୍କର ଏଇଟା ତାଙ୍କେ ନାକରେ ୟୁଜ୍ କରୁଥିଲେ, ଲେଖା ହେଇଛି ସବୁ କିଛି, ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ ଆଦିବାସୀ ରମଣୀକ ବାହୁ ଅଳଙ୍କାର କଙ୍କଣ ବାଜୁବନ୍ଦ, ଏଇଟା କେଉଁ ଜାଗାରେ ୟୁଜ୍ କରୁଥିଲେ? ବାହୁ ଅଳଙ୍କାର ବା କଙ୍କଣଟା ଏଇଟା, ହଁ, କଙ୍କଣ ଏଇଟା। ଆଉ ଏଇଟା କିଛି କାନରେ ତାଙ୍କ ୟୁଜ୍ କରିବା ପାଇଁ କର୍ଣ୍ଣ ଅଳଙ୍କାର ଏଇଟା। ଆଉ କାନରେ ଏଇଟା ୟୁଜ୍ କରିବାକୁ ଦେଖିବାକୁ ମିଳିବ। ଆଉ ଏଇଠି ତାଙ୍କର ଯେ କିଛି କାଠର ପାନିଆ ଯାକ, ତାଙ୍କର ଆଗକାଳରେ ଯେଉଁ ୟୁଜ୍ କରୁଥିଲେ କାଠର ପାନିଆ ସେଇଟା। ଏଗୁଡ଼ା ତାଙ୍କର କଇଁଚି, ଛୁରୀ କିଛି ଅଛି। ଆଉ କଇଁଚିଟା ପୁରା ରାଉଣ୍ଡ ରାଉଣ୍ଡ ହେଇକିନା ଆପଣଙ୍କୁ ଏମିତି ଦେଖିବାକୁ ମିଳିଥାଏ। ଏଗୁଡ଼ାକ ସବୁ ଆଗରେ ୟୁଜ୍ କରୁଥିଲେ, ଯେତେବେଳେ କି କିଛି ନଥିଲା, ସେମାନେ ସବୁ କାଠରେ ସବୁ ପାନିଆ ବନେଇକିନା ଯେଉଁ ୟୁଜ୍ କରୁଥିଲେ। ତ ଭାଇ, ଏଇଟା ହେଉଛି କୋରାପୁଟର ଆଦିବାସୀମାନଙ୍କ କଷ୍ଟ୍ୟୁମ୍, କିଛି ଏମିତି ରହୁଥିଲା। ତ ବର୍ତ୍ତମାନ ଏବେ ଏଗୁଡ଼ାକ ହେଉଛି ତାଙ୍କର ଯେଉଁ ଆଦିବାସୀ ମହିଳା ବ୍ୟବହାର କରୁଥିବା କିଛି ଅଳଙ୍କାର, ମାନେ ଖଡ଼ୁଟା, ଯେଉଁଟାକି ହାତରେ ୟୁଜ୍ କରୁଥିଲେ ଯେଉଁ ଖଡ଼ୁଟା, ସେଗୁଡ଼ାକ। ଆଉ ଏଠି ସବୁ ଆପଣଙ୍କୁ ଦେଖିବାକୁ ମିଳିବ ଏମିତି। ଆଉ ମୁଁ ତ ଆପଣଙ୍କୁ ଦେଖେଇଥିଲି ବଣ୍ଡା ଟ୍ରାଇବ୍ସଟା। ଏଇଟା ବୋଧେ ବଣ୍ଡା ଟ୍ରାଇବ୍ସର କିଛି ଅଛି, ୟାଙ୍କର ଫଟୋଟା ଲାଗିଛି। ତ ବହୁତ ସାରା କିଛି ଆପଣଙ୍କୁ ବହୁତ କିଛି ଦେଖିବାକୁ ମିଳିବ କୋରାପୁଟର ଟ୍ରାଇବାଲ୍ ମ୍ୟୁଜିୟମରେ ଆସିଲେ, ଯେଉଁଟାକି ଏରିଆର ଯେଉଁ ଫୋକ୍ ଡ୍ୟାନ୍ସ, ଯେଉଁଗୁଡ଼ିକ ଆଦିବାସୀମାନଙ୍କର କିଛି ବହୁତ କିଛି ରଖାହେଇଛି ଏମିତି। ସେଇଠି ତ ବଣ୍ଡା ଟ୍ରାଇବ୍ସଟା ବସିଛନ୍ତି ବର୍ତ୍ତମାନ। ଏଇଟା ହେଉଛି କୋୟା। ବର୍ତ୍ତମାନ ଆଉ ଗୋଟେ ଗେଟ୍କୁ ବର୍ତ୍ତମାନ ଚାଲିଲି। ଆଉ ଏହି ଯେଉଁ ଏଇ ରୁମ୍ରେ ଆପଣମାନଙ୍କୁ ତାଙ୍କର ଯେଉଁ ଅସ୍ତ୍ରଶସ୍ତ୍ର ଯେଉଁଟା ଥିଲା, ମାନେ ଛୁରୀ, ଖଣ୍ଡା, ଏଗୁଡ଼ାକ ସବୁ ଦେଖିବାକୁ ମିଳିବ। ତ ଏଇଟା କି ଛୁରୀଟା ସେମାନଙ୍କର ଆଦିବାସୀମାନଙ୍କର, ଯେଉଁଟାକି ଉଡେନ୍ ନାଇଫ୍ଟା, ମାନେ କାଠରେ ବନାଇଥିବ। ତାଙ୍କର ସେ ଦାହାଟା ଯେମିତି ରହୁଥିଲା ସେମିତି, ବା କିଛି କାଠର ଏଗୁଡ଼ାକ ୟୁଜ୍ କରୁଥିଲେ, ଯେଉଁଟାକି ଶିକାର କରିବା ପାଇଁ ବୋଧେ, ସେଗୁଡ଼ାକ ସବୁ ଏମିତି ଦେଖିବାକୁ ମିଳୁଥିଲା। ଆଉ ତଳେ ଗୋଟେ ମସ୍ତ ବଡ଼ ବଡ଼ଟା ଗୋଟେ ଅଛି, କ'ଣ ଏଇଟା ଗୋଟେ। ଆଉ ଏବେ ବି ତ ଆପଣମାନଙ୍କୁ ଏଇଟା, ଏଇ ଯେଉଁ ଛୁରୀ ଯାକ ଆପଣମାନଙ୍କୁ ଆଦିବାସୀ ଗାଁ ମାନଙ୍କରେ ମିଳିଯିବ ବର୍ତ୍ତମାନ। ଆଉ ଯେଉଁ ଏଗୁଡ଼ାକ ଯେଉଁ ବଡ଼ ବଡ଼ ଖଣ୍ଡା ଯାକ ଥିଲା, ତାଙ୍କର ଖଣ୍ଡାଟା କିସମର, ବିଭିନ୍ନ କିସମର ଖଣ୍ଡା, ତ ଏଗୁଡ଼ାକ ତ ମିଳି ନପାରେ ବର୍ତ୍ତମାନ। ଏ ଯେଉଁ ଏଗୁଡ଼ାକ ତାଙ୍କେ ସବୁ ୟୁଜ୍ କରୁଥିଲେ, ପୂଜା କରିବାରେ ବି ୟୁଜ୍ କରୁଥିଲେ, ଆଉ ପଶୁପକ୍ଷୀ ଶିକାର କରିବା ପାଇଁ ମଧ୍ୟ ୟୁଜ୍ କରୁଥିଲେ। ଏଇଟା ହେଉଛି ଯେଉଁ ଆଦିବାସୀମାନଙ୍କର ମେଲ୍ ମାନଙ୍କର କିଛି କଷ୍ଟ୍ୟୁମ୍ଟା ଏମିତି ଥିଲା, ଦେଖିବାକୁ ଆପଣଙ୍କୁ ଏମିତି ଦେଖାଯାଉଥିଲା। ତ ସେମାନେ ଶିକାର କରିବା ପାଇଁ ଯାଉଥିଲେ, ହାତରେ ଧନୁଶର ଗୋଟେ ଧରିଛି ଆଉ ତୀରଟା ଧରିଛି ବର୍ତ୍ତମାନ। ତ ଏମିତି ସବୁ ଦେଖିବାକୁ ମିଳୁଥିଲା ସେମାନଙ୍କର କଷ୍ଟ୍ୟୁମ୍ଟା। ଆଉ ଏଇଟା କିଛି ତାଙ୍କର ଧାତବ ଅସ୍ତ୍ରଶସ୍ତ୍ର, ଯେଉଁଟାକି ବିଭିନ୍ନ କିସମର। ତାଙ୍କ ବିଷୟରେ କିଛି ଲେଖା ହେଇଛି ବୋଧେ, ଆପଣଙ୍କୁ ଏମିତି ଦେଖିବାକୁ ମିଳିବ। ଆଉ ଯେଉଁ ଭାଇ, ଏ ରୁମ୍ଟା ପୁରା ତାଙ୍କେ ପୁରା ଅସ୍ତ୍ରଶସ୍ତ୍ର ହିଁ ସଜେଇଛନ୍ତି। ଆପଣଙ୍କୁ ଦେଖିବାକୁ ଏମିତି ସବୁ ମିଳିବ, ଉପରେ ରଖିଛନ୍ତି ସବୁ। ରୁହନ୍ତୁ, ମୁଁ ଚାରି ସାଇଡ଼ରେ ବୁଲଉଛି, ଦେଖାଉଛି ଆପଣଙ୍କୁ। ଏଗୁଡ଼ା ସବୁ ଅସ୍ତ୍ରଶସ୍ତ୍ରଟା ଯେଉଁଟାକି ଟଙ୍ଗା ହେଇଛି ଏ ଉପରେ। ଏଇଟା ଆଉ ଗୋଟେ ରୁମ୍ଟା। ଆପଣଙ୍କୁ ଏଇ ଯେଉଁ ରୁମ୍ରେ ତାଙ୍କର କିଛି କିଚେନ୍ ଟୁଲ୍ସଟା ଦେଖିବାକୁ ମିଳେ, ଆଉ କିଛି ପୂଜା ଯେଉଁ କରନ୍ତି, ଆଗକାଳରେ ଯେଉଁ ପୂଜା କରୁଥିଲେ, ସେଇ ଯେଉଁ ଜିନିଷ ଯାକ କିଛି ଦେଖିବାକୁ ମିଳୁଛି। ଆଉ କେରେଙ୍ଗ, ହଁ, ବହୁତ ଇଣ୍ଟରେଷ୍ଟିଂ ଜିନିଷଟା ଦେଖିଲି ବର୍ତ୍ତମାନ। ମୁଁ ସେଇଟା ବଣ୍ଡା ଟ୍ରାଇବ୍ସକୁ ବି ଯାଇଥିଲି, ବଣ୍ଡା ଟ୍ରାଇବ୍ସରେ ବି ମୋତେ ସେଇଟା ମିଳିନଥିଲା। ତ ଯେଉଁଟାକି କେରେଙ୍ଗ ବୋଲି ନା କହୁଛନ୍ତି ଆଉ ରିଙ୍ଗା ବୋଲି ଯେଉଁ କହୁଥିଲେ, ସେଇଟା ଆଗରେ ମିଳୁନଥିଲା। ତ ଏବେ ବର୍ତ୍ତମାନ ଅଛି। ସେ ଯେଉଁ ଆଦିବାସୀ ଯେଉଁମାନେ ଯେଉଁ ମାନେ ବସ୍ତ୍ରଟା ଯେଉଁଟା ୟୁଜ୍ କରୁଥିଲେ, ମାନେ ତାଙ୍କ ଟ୍ରାଡିସନାଲ୍ କଷ୍ଟ୍ୟୁମ୍ଟା କିଛି ପିନ୍ଧିବା ପାଇଁ ବୋଲିକିନା, ତ ଯେଉଁ ସେଇଗୁଡ଼ାକ ଏଇଠି ରଖାହେଇଛି। ଆଉ କିଛି ପୂଜା କରିବା ପାଇଁ ଯେଉଁ ୟୁଜ୍ କରୁଥିଲେ ସେଗୁଡ଼ାକ, ଆଉ କିଛି ତାଙ୍କର କଏନ୍ ଯାକ, ଯେଉଁ ମୁଦ୍ରା ଯାକ ଥିଲା ଆଗକାଳରେ, ସେଗୁଡ଼ାକ ତାଙ୍କେ ରଖିଛନ୍ତି। ଆଉ କିଛି ତାଙ୍କର ତ କଷ୍ଟ୍ୟୁମ୍ଟା, ଡ୍ରେସ୍ ଷ୍ଟାଇଲ୍ଟା ଯେଉଁଟା ଥିଲା, ସେଇଟା ରଖାହେଇଛି ଏଠି। ମାନେ ଯେଉଁ ମୁଁ ତ ଆପଣଙ୍କୁ ଦେଖେଇଥିଲି ଯେ ବଣ୍ଡା ଟ୍ରାଇବ୍ସରେ କେରେଙ୍ଗ, ଗଦବା ଟ୍ରାଇବ୍ସରେ କେରେଙ୍ଗ ଆଉ ରିଙ୍ଗାଟା, ତ ସେଇଟା ମୁଁ ଦେଖେଇ ନଥିଲି, କିଛି ରହିଯାଇଥିଲା। ତ ସେଇଟା ବର୍ତ୍ତମାନ ଏଇଠି ରଖାହେଇଛି, ତ ମୁଁ ଦେଖେଇ ନେବି ଆପଣ। ଏଇଟା କି ତାଙ୍କର ଶାଢ଼ୀଟା ଏଇ ଯେଉଁ ପିନ୍ଧିକିନା। ଆଉ ଯେଉଁ ଆପଣଙ୍କୁ ଯେଉଁ ଗଦବା ଟ୍ରାଇବ୍ସରେ ଆପଣ ଯେଉଁ କେରେଙ୍ଗଟା ଦେଖେଇଥିଲି, କେରେଙ୍ଗଟା ଆପଣଙ୍କୁ ବୁଣିବା ପାଇଁ ବୋଲି ଏମିତି ସବୁ କରାଯାଇଥାଏ। ଏଗୁଡ଼ାକ ତାଙ୍କେ ସବୁ ଆଗରେ ସୂତା କିଣିକିନା ନିଜେ ହିଁ ପ୍ରିପେୟାର ମାନେ ବନଉଥିଲେ ଏଗୁଡ଼ାକ। ତ ଏଇଟା ହେଉଛି ଯେଉଁ କେରେଙ୍ଗଟା ବନଉଥିଲେ ସେଇଟା, ଏଇଟା ଦେଖିବାକୁ ମିଳିବ ଆପଣଙ୍କୁ। ତ ଏଗୁଡ଼ାକ କିଛି ତାଙ୍କର ଟଙ୍କା ରଖିବା ପାଇଁ ବୋଲିକିନା କିମ୍ବା ତାଙ୍କର ୟୁଜ୍ କରିବା ପାଇଁ ବୋଲିକିନା, ଯେଉଁଟା ହେଉଛି ବାଉଁଶର ଯେଉଁ ବନା ହେଇଥାଏ, ଏଇଟା ତୁମ୍ବା କହିଥାନ୍ତି ତାଙ୍କେ। ଆଉ ଏଇଟା ହେଉଛି, ହଁ, ଏଇଟା ହେଉଛି ତୁମ୍ବାଟା ସେମାନେ ୟୁଜ୍ କରୁଥିଲେ। ତ ଏମିତି ସବୁ ଦେଖିବାକୁ ମିଳିଲା। ଯେଉଁ ଏଇଟା ମାଣ ଯେଉଁ କହନ୍ତି ତାଙ୍କର, ମାନେ ଧାନ ମାପିବା ପାଇଁ, ଧାନ ମାଣ୍ଡିଆ ଯାକ ମାପିବା ପାଇଁ ବୋଲି ତାଙ୍କ ଯେଉଁ ୟୁଜ୍ କରୁଥିଲେ ଏଇଟା। ଆପଣଙ୍କୁ ଯେଉଁ ରିଙ୍ଗାଟା ଯେଉଁ ବଣ୍ଡା ଟ୍ରାଇବ୍ସରେ ଦେଖେଇଥିଲି, ଏଇଟା ହେଉଛି ରିଙ୍ଗାଟା। ତାଙ୍କେ ଏଇଟା ବୁଣୁଥିଲେ ଏମିତି। ତାଙ୍କର ଯେଉଁ ବୁଣିବା ତ ଯେଉଁ ତାଙ୍କର ଏମିତି ପ୍ରୋସେସରେ ତାଙ୍କର ବୁଣିଥାନ୍ତି, ମାନେ ରିଙ୍ଗା ବା କେରେଙ୍ଗଟା ଚାରିଟା କୁଣ୍ଟ ଚାରି ସାଇଡ଼ରେ ପୋତି ଦେଇକିନା ତାଙ୍କେ ବୁଣିଥାନ୍ତି।
ତ ସୂତାଟା ସେମାନେ ଆଣୁଥିଲେ ଆଉ ଏମିତି ବୁଣୁଥିଲେ। ଏଇଟା କିଛି ରିଙ୍ଗା ତାଙ୍କର, ଆଉ ରିଙ୍ଗା କେରେଙ୍ଗ ଯେଉଁ କହନ୍ତି, ସେଇଟା ସେମାନେ ରଖିଛନ୍ତି। ଆପଣଙ୍କୁ ଏଇଟା ଯେଉଁ ମୁଦ୍ରାଟା, ଆପଣ ଆଗକାଳରେ ଯେଉଁ ୟୁଜ୍ କରୁଥିଲେ ମୁଦ୍ରାଟା, କଏନ୍ସ ଗୁଡ଼ାକ, ତ ସେଗୁଡ଼ାକ ଆପଣଙ୍କୁ ଦେଖିବାକୁ ମିଳିବ। ଏଇଟା କିଛି ତା ଫଟୋଟା ଚିତ୍ର କରିକି ରଖିଛନ୍ତି ନା ଫଟୋ ଉଠେଇକିନା ରଖିଛନ୍ତି ବୋଧେ। ଆଉ ଏଇଟା ଯେଉଁ ଘଣ୍ଟି ମାଳଟା ତାଙ୍କର, ଚେନ୍ ଅଫ୍ ଗିଙ୍ଗେଲ୍ସ ୟୁଜ୍ କରୁଥିଲେ ଯେଉଁଟା, ତ ତାଙ୍କର ଘଣ୍ଟି ଯାକ ସବୁ ଆଗ କାଳ ଯେଉଁଟା ପୂଜା ପାଇଁ ୟୁଜ୍ କରୁଥିଲେ। ଆଉ ଏଇଟା ତ ମହୁରିଟା, ଏଇଟା ମହୁରିଟା ଯେଉଁଟାକି ହଁ ପର୍ବପର୍ବାଣୀ ହଉ କି ବିବାହ ହେଲେ ତାଙ୍କର ଢେମସା ନାଚ କଲାବେଳେ ସେମାନେ ମଧ୍ୟ ଏଇଟାକୁ ଇନଷ୍ଟ୍ରୁମେଣ୍ଟ ଭାବରେ ୟୁଜ୍ କରିଥାନ୍ତି, ଯେଉଁଟାକି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ପାଇଁ ବୋଲି। ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟଟା ଏଇଟା ଯେଉଁ ମହୁରିଟା ତଳେ ବି ରଖାହେଇଛି, ଦେଖନ୍ତୁ ଏମିତି। ଏଇଟା ହେଉଛି କେରେଙ୍ଗଟା, ଏଇଟା ହେଉଛି କେରେଙ୍ଗଟା, ମାନେ ଏଇଟା ତ କେରେଙ୍ଗ ନୁହଁ, ଏଇଟାକୁ ରିଙ୍ଗା ବୋଲି କହିଥାନ୍ତି। ଏଇଟା ତ ହେଉଛି ରିଙ୍ଗା, ଏଇଟା ଯେଉଁଟାକି ବଣ୍ଡା ଟ୍ରାଇବ୍ସ ୟୁଜ୍ କରୁଥିଲେ। ଆଉ ଏଇଟା ଯେଉଁ ତାଙ୍କର ଯେଉଁ ଅଣ୍ଟାରେ ବାନ୍ଧିବା ପାଇଁ ବୋଲେ ମୋତେ ଗଧବା ଟ୍ରାଇବ୍ସରେ ମୋତେ ଏଇଟା ମିଳିନଥିଲା। ତ ଏଇଟା ହେଉଛି ସେ ଜିନିଷଟା, କେରେଙ୍ଗ ସାଥିରେ ତାଙ୍କର ଅଣ୍ଟାରେ ଫିକ୍ସ କରିକି ବାନ୍ଧିବା ପାଇଁ ବୋଲିକିନା ଏଇଟା ୟୁଜ୍ କରିଥାନ୍ତି। ଏଇଟା ତ କେରେଙ୍ଗ ନୁହଁ, ଏଇଟା ରିଙ୍ଗା ବୋଲି କୁହାଯାଏ, ବଟ୍ ଆକୁ କେରେଙ୍ଗ ବୋଲିକିନା ତାଙ୍କ ନାଁ ଦେଇଛନ୍ତି। ଆଉ ଏଇଟା ଏଇ ସର୍ଟଟା ବଣ୍ଡା ଟ୍ରାଇବ୍ସରେ ୟୁଜ୍ କରିଥାନ୍ତି, କିନ୍ତୁ ଗଧବା ଟ୍ରାଇବ୍ସର ଯେଉଁ କହିଥାନ୍ତି ଯେଉଁ କେରେଙ୍ଗଟା ହେଉଛି ଟିକେ ଲଙ୍ଗ ଟାଇପ୍ର ଥିଲା। ତ ଏଇଟା କିଛି ତାଙ୍କର ଅଣ୍ଟାରେ ଯେଉଁ କେରେଙ୍ଗ ପିନ୍ଧିକିନା ବାନ୍ଧିବା ପାଇଁ ବୋଲିକିନା ୟୁଜ୍ କରିଥିଲେ। ଆଉ ଏଇଟା ହେଉଛି ଲାଞ୍ଜିଆ ସୌରା ପରିଧାନ। ଆଉ ଏଇଟା କିଛି ଯେଉଁ ସୌରା ଆଦିବାସୀ ବୋଧେ ରହୁଥିଲେ, ତାଙ୍କର କିଛି କ୍ଲଥଟା ଏଇଟା। ଆଉ ଆମର ଯେଉଁ ଗଦବା ୟୁଜ୍ କରିବା ପାଇଁ ବୋଲିକିନା ଏଇଟା ୟୁଜ୍ କରୁଥିଲେ ତାଙ୍କର ଗଦବା ଟ୍ରାଇବ୍ସ ପାଇଁ ଏଇଟା। ଆଉ ଏଇ ଯେଉଁ ଏଇ ଜିନିଷ ଯାକ, ଏଇଟା ହେଉଛି ସ୍ମୋକିଂ ପାଇଁ ବୋଲିକିନା ୟୁଜ୍ କରୁଥିଲେ ଆଗରେ, ସ୍ମୋକ୍ କରିବା ପାଇଁ ବୋଲି। ଯେଉଁ ଏଇଟା ଧରିକିନା ତାଙ୍କେ ସ୍ମୋକିଂ କରିଥାନ୍ତି। ଏଇଟା କିଛି ପେଡ଼ିଟା ତାଙ୍କର ସିନ୍ଦୁକ ତା ଚାଲ ଯେବେ କିରୋସିନ ପାଇଁ ୟୁଜ୍ କରିଥିଲେ। ଯେଉଁ ଡିବିଟା ଆଗରେ ଦୀପ ଯାହା ଜଳୁଥିଲା, ଦୀପ ତ ବର୍ତ୍ତମାନ ଏବେ ନାହିଁ, ସମସ୍ତଙ୍କ ଗାଁରେ କରେଣ୍ଟ ପଳେଇଲାଣି, ତ ଏଇଟା ୟୁଜ୍ କରୁଥିଲେ। ବର୍ତ୍ତମାନ ଯେଉଁ ଆଦିବାସୀଙ୍କର ଯେଉଁ କୁଡ଼ିଆ ଘରଟା ରହୁଥିଲା, କୁଡ଼ିଆ ଘରଟା ଆପଣଙ୍କୁ କେମିତି ଦେଖିବାକୁ ମିଳିବ, ଯଦି ଚାଳରେ ଆଗରେ ୟୁଜ୍ କରୁଥିଲେ, ବର୍ତ୍ତମାନ ତ ଏବେ ତ ନାହିଁ, ତ ସେଇଟା ୟୁଜ୍ କରୁଥିଲେ ସେମାନେ ଏଇଟା। ଆଉ ଏପଟେ କ'ଣ ରଖିଛନ୍ତି ବୋଧେ? ଏପଟେ ତ ତାଙ୍କର ଯେଉଁ ଚାଷ କରିବା ପାଇଁ ବୋଲି ଲଙ୍ଗଳ ଯେଉଁ ୟୁଜ୍ କରୁଥିଲେ, ସେଇଟା ବର୍ତ୍ତମାନ ଏପଟେ ରଖିଛନ୍ତି। ତ ଏଇଟା କିଛି ତ ତାଙ୍କର ଯେଉଁ ଢିଙ୍କି, ମାନେ କିଛି ମାନେ ଗୁଣ୍ଡ କରିବା, ହଳଦୀ କିମ୍ବା ମରିଚ ସେମାନେ ଗୁଣ୍ଡ କରିବା ପାଇଁ ବୋଲିକିନା ଏଇଟା ୟୁଜ୍ କରୁଥିଲେ। ଏମିତି ସବୁ ତାଙ୍କର ରହୁଥିଲା, ମାନେ ଯେଉଁ ଆଦିବାସୀମାନଙ୍କ ଘରେ ସବୁ ଏଗୁଡ଼ାକ ରହୁଥିଲା। ଆଉ ଏଇଟା ହେଉଛି ଢିଙ୍କିଟା, ଏଇଟା ହେଉଛି ଢିଙ୍କି ତାଙ୍କର ରଖିଛନ୍ତି। ତ ଆପଣଙ୍କୁ ଦେଖିବାକୁ ମିଳିବ ଏମିତି। ଏଇଟା ଢିଙ୍କି ରଖାହେଇଛି। ତ ଏଇଟା କିଛି ତାଙ୍କର ଯେଉଁ ମାଛ ଧରିବା ପାଇଁ ବୋଲି ୟୁଜ୍ କରୁଥିଲେ। ମୁଁ ତ ଜାଣିଛି ଯାହା, ଏଇଟାକୁ ଦାନ୍ଦର ବୋଲି ନା କହିଥାନ୍ତେ। ଆଉ ଏଇଟା କିଛି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ତାଙ୍କର। ଆଉ ଏଇଟା ବି ହେଉଛି ତାଙ୍କର ମାଛ ଧରିବା ପାଇଁ ବୋଲି ୟୁଜ୍ କରୁଥିଲେ। ବର୍ତ୍ତମାନ ଏଇଠି ତ ନେମିଂ ତ ତାଙ୍କେ କରିନାହାନ୍ତି, ବଟ୍ ମୁଁ ଯାହା ଜାଣିଛି ଏଇଟାକୁ ବେନ୍ଦା ବୋଲିକିନା କହନ୍ତି। ଏଇଟା ରହୁଥିଲା, ଦେଖିବାକୁ ମିଳୁଥିଲା। ଏଇଟା କିଛି ତାଙ୍କର ବାଦ୍ୟଯନ୍ତ୍ର ଯାକ। ଆଉ ଏଇଟା ହେଉଛି ତାଙ୍କର ଯେଉଁ ଘରଟା ଟୁ ସାଇଡ଼୍ କରିକିନା ସେମାନେ ବନେଇଛନ୍ତି। ଏଇଟା କିଛି ବାଦ୍ୟଯନ୍ତ୍ର। ତ ଏଇଟା ହେଉଛି ଯେଉଁଟାକି ମାନେ କୋରାପୁଟର ବେଷ୍ଟ ଆଗକାଳରେ ଯେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଥିଲା, ଏଇଟାକୁ ଡୁଡୁଙ୍ଗା ବୋଲିକିନା କହିଥାନ୍ତି। ତ ଡୁଡୁଙ୍ଗାର ତ କିଛି ନାହିଁ ବର୍ତ୍ତମାନ, ବହୁତ କିଛି ତାଙ୍କର ଏବେ ବର୍ତ୍ତମାନ ନାହିଁ। ତ ସେଇଟାକୁ ଡୁଡୁଙ୍ଗା ବୋଲି କହିଥାନ୍ତି। ଏଇଟା ହେଉଛି ଗଦବା ଟ୍ରାଇବ୍ସଟା। ତ ଏଇଟା ଗୋଟେ କିଛି ଜିନିଷଟା ତାଙ୍କର ସବୁ ଏଇଟା ଶିଆଳି ପତ୍ରରେ ତାଙ୍କର ବନେଇଛନ୍ତି। ଏଇଟା ତାଙ୍କର ଯେଉଁ ପତ୍ରରେ ହିଁ ସବୁ ମାନେ ତାଙ୍କର କେମିତି ଗୁନ୍ଥି କି ବନେଇଛନ୍ତି ତାଙ୍କେ। ତ ଏଇଟା କିଛି ତାଙ୍କର ଯେଉଁ ଲେଖିଛନ୍ତି ବୋର୍ଡ଼ରେ। ଆଉ ଏଇଟା ହେଉଛି କୋରାପୁଟରେ ଯେଉଁ ଚାଷ ହେଉଥିଲା, ମାନେ ଧାନ, ମାଣ୍ଡିଆ, ସୁଆଁ, ସେ ଉପରେ ଏମାନେ ଲେଖିଛନ୍ତି। ଯଦି ଆପଣମାନେ ପଢ଼ିବେ ତ ଆପଣମାନଙ୍କୁ ବହୁତ କିଛି ଜଣା ପଡ଼ିଯିବ। ଏଇଟା ତ ମୁଁ ଗଧବା ଟ୍ରାଇବ୍ସରେ ବା ବଣ୍ଡା ଟ୍ରାଇବ୍ସରେ ମଧ୍ୟ ଦେଖେଇଥିଲି ଏଇଟାକୁ। ତଥାପି ମଧ୍ୟ ଏଇଟା ଟ୍ରାଇବାଲ ମ୍ୟୁଜିୟମରେ ଆସିଛି। ଏଇଟା କିଛି ତାଙ୍କର ପତ୍ରରେ ଏଇଟା ସବୁ ବନେଇଛନ୍ତି।
ଏଇଟା କିଛି ପୁରୁଣା କାଳିଆ ଗାଁ ଯାକ ଏଇଟା। ତ ଏଇଟା କିଛି ତାଙ୍କର ଷ୍ଟୋନଟା ଅଛି, ମାନେ ଆଗରେ ଯୋଉଟା ତାଙ୍କେ ଯୋଉ ଶିକାର କରିବା ପାଇଁ ବୋଲିକିନା ୟୁଜ୍ କରୁଥିଲେ, ଯୋଉ ଷ୍ଟୋନ୍ ଯାକ, ଯୋଉଟାକି ଆମର ଏ କୋରାପୁଟ ଏରିଆରେ ଯୋଉଟା ମିଳୁଥିଲା, ତ ସେ ଷ୍ଟୋନ୍ ଯାକ ରଖାହେଇଛି। ଆଉ ଏଇଟା ଅଛି ଯୋଉ ମିନେରାଲ ମ୍ୟାପ୍ଟା ଏଇଟା। ଆଉ ମିନେରାଲ ମ୍ୟାପ୍ଟା ବର୍ତ୍ତମାନ କୋରାପୁଟର ଏଇଟା ଅଛି, ମିନେରାଲ ମ୍ୟାପ୍ଟା ଏଇଟା ରଖାହେଇଛି ଏଇଠି, ମାନେ ଡ୍ରଇଂଟା କରାହେଇଛି। ଆଉ ଏଇଟା ତ ଜାଣିଛନ୍ତି ଆପଣମାନେ, ବଣ୍ଡା ଟ୍ରାଇବ୍ସଟା ମୁଁ ଦେଖେଇଥିଲି। ତ ଏଇଟା କିଛି ଷ୍ଟୋନ୍ଟା, ଯେମିତିକି manganese, bauxite, graphite, tin ore, clay, mica, ଏଇସବୁ ଷ୍ଟୋନ୍ ଯାକ ଏଇଠି ରଖାହେଇଛି। ତ ତାଙ୍କର ନେମିଂ ବି ଆପଣମାନଙ୍କୁ କରାହେଇଛି, ପେଟା, ତାପରେ ଏଇଟା ଡୋଲୋମାଇଟ୍, ଏଇଟା ଚୂନ ପତ୍ରଟା, ଲାଇମଷ୍ଟୋନ୍ଟା। ତ ବିଭିନ୍ନ ପ୍ରକାର ଯେଉଁ ଷ୍ଟୋନ୍ର ନେମିଂ ସହିତ ସେମାନଙ୍କୁ ରଖାହେଇଛି ଏଇଟା। ଆଉ ଏଇଟା କିଛି ଯେଉଁ ଟାଇଗରଟା, ଆର୍ଟିଫିସିଆଲ ଟାଇଗର ବର୍ତ୍ତମାନ ରଖାହେଇଛି ମାନେ। ଆଉ ଏଇଟା କିଛି ତାଙ୍କେ କରିଛନ୍ତି ଯେଉଁଟା ହାତ ତିଆରି ଜିନିଷ ଯାକ, ତ ବହୁତ କିଛି ତ ଏମାନେ କାଚ ଭିତରେ ଅଛି, ଠିକ୍ ସେ କ୍ଲିଅରଲି ଦେଖାଯାଉନଥିବ ଆପଣଙ୍କୁ। ତ ଆପଣ ଯାହା ଦେଖୁଛନ୍ତି ସେତିକି ହିଁ, ଆଉ ମୁଁ ଆଉ ଅଧିକ କିଛି କରିପାରିବିନି। ବର୍ତ୍ତମାନ ତ ମୁଁ ତ କୋରାପୁଟର ଟ୍ରାଇବାଲ ମ୍ୟୁଜିୟମଟା ମୁଁ ଭିଜିଟ୍ କଲି। ଆଉ ଏଇଟା ହେଉଛି ଆମର କୋରାପୁଟ, ହଁ, ଜୟପୁରରେ ଯେଉଁ ଆଗକାଳରେ ଯେଉଁଟା ଦଣ୍ଡକାରଣ୍ୟରେ ଯେଉଁ ଆଦିବାସୀମାନେ ଯେକୌଣସି କିଛି ଅସ୍ତ୍ରଶସ୍ତ୍ର ୟୁଜ୍ କରୁଥିଲେ, ତ ସେଇଟା ଏଇଠି ବର୍ତ୍ତମାନ ରଖାହେଇଛି। ବେଶୀ ସେମିତି କିଛି ନାହିଁ। ତ ଆଉ କିଛି ବହୁତ କିଛି ତ ହେବାର ଅଛି। ତ ଆଉ କିଛି ଯଦି ଅଧିକ କିଛି ହୁଏ ତ ଭଲ ହେବ। ଏଇଟା ତ ବହୁତ ଭଲ କରିଛନ୍ତି, ମାନେ ଯେଉଁଟାକି ଲୋପ ପାଇବାକୁ ବସିଛି ନା, ତାକୁ ବଞ୍ଚେଇ ରଖିବା ପାଇଁ ବୋଲିକିନା, ନେକ୍ସଟ ଜେନେରେସନକୁ ଦେଖାଇବା ପାଇଁ ବୋଲିକିନା ରଖିଛନ୍ତି। ଆଉ କିଛି ବହୁତ କିଛି ହେବାର ଅଛି। ତ ଏଇଟା କିଛି ତାଙ୍କର ଯେଉଁ ଲୋକାଲ ଏରିଆରେ ଯାହା କିଛି ରଖୁଥିଲେ, ମାନେ ୟୁଜ୍ କରୁଥିଲେ ଆଗରେ ଆଦିବାସୀମାନେ, ତ ସେଇଟା ରଖିଛନ୍ତି। ତ ବହୁତ ଭଲ ଏଇଟା ସବୁ। ଏଇଟା କେବଳ କୋରାପୁଟରେ ନୁହଁ, ସବୁ ଡିଷ୍ଟ୍ରିକ୍ଟରେ ଏଇଟା ହେବା ଦରକାର। ତ ବର୍ତ୍ତମାନ ମୁଁ ଏବେ ଯାଉଛି, ଆଉ କିଛି ଆପଣଙ୍କୁ ଦେଖେଇବି।